ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ହଉଛେ ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। ବିଶ୍ୱକର୍ମା ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ତ ମୋର ଚାଲିଛି ଆଜି ନାସ୍ତା ବନା। ମୁଇଁ ବନଉଛେ ଆଜି ମିଠା ବାଲା ଅଟା ଚକୁଲି ବନେଇ ଦଉଛେ। ଆଉ ଭାବୁଛେ ଆଜି କ୍ଷୀରି ଟିକେ ବନାମି ବୋଲିକିରି। ଗୁରସ୍ ବି ନେଇକା ଆଜି ଅଧା ଲିଟର ଅଧିକା ଦେଇ ଦେଇଛେ ବୋଲେ କାଁ କର୍ମି ହେଲେ ଏତ୍କିଟେ ବୋଲେ କ୍ଷୀରି ଚାଉଲକେ ମୁଇଁ ବତୁରେଇ ଦେଇଛେଁ। ତ ଏବେ କ୍ଷୀରି ଟିକେ ବନାମି, ଏବେ ବୋଲେ ପଛେ ବନାମି, ଆଗ ରନ୍ଧା ବଢ଼ାଟା ସାରି ଦେସି, ଡାଲ୍ ତରକାରୀ ଆଉ ଭଜା ଭୁଜି କାଣା ଖଟା କୁଟି କର୍ମି। ତ ଚାଲୁନ୍ ଫେର୍ କାଣା କାଣା କର୍ମା କାଣା ନାଇଁ। ଆଜି ଛୁଆମାନେ ତ ଅଛନ୍ ଘରେ, ସଣ୍ଡେ ଯେହେତୁ, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍। ଅଥା ଲାଗିଲେ ବସି ପଡ଼ବୁ ଘେ। ହେ ଦାଦା କହିଦେଇଥିବ। ଆସିବୁ ତୁଇ ବଡ଼ ବାପା ନିକେ ହେନକେ? ହେନକେ ପଲେଇ ଆବୁ, ଛାଡ଼ି ଦିଅ ବୋଲୁ। ଗଲେ ଆମର ବାପ ଝିଅ ଡାନ୍ସ କ୍ଲାସ୍। ବାପ ଝିଅ ବୋଲେ ପରୀକେ ହେନ ଛାଡ଼ବେ ଆଉ ଯିବେ ତାଙ୍କର ଫିଜିଓଥେରାପି ନିକେ। ଆଉ ଇଶାନ ଅଛି ଘରେ, ମୋବାଇଲ ଦେଖୁଛି, ତାର ଏକ୍ଜାମ୍ ସରିଛି ତ ନା ପଢ଼ିଛି ଇହାଦେ। ମୋବାଇଲ ଦେଖୁଛି ବୋଲେ ପଢ଼ବା ପରେ ଟିକେ। ମୁଇଁ ଡାଲି ଟିକେ ବସେଇଦେଲି ନ। କାଣା କାଣା କର୍ମା, ଚାଲୁନ୍ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରିଦେମା। ଆପଣମାନେ ଭାବୁଥିବେ ଏଇଟା କାଣା ହେଲା ବୋଲିକିନା। ଏଇଟା ନାଇକେଁ ଇଶାନ କବାଡ଼ି ଖେଲୁଥିଲା, ମାନେ ଷ୍ଟାର୍ଟିଂରୁ ହିଟି ପଡ଼ିଥିଲା ବୋଲେ ତାର୍ ଗୋଡ଼ଟା ବହୁତ ପେନ୍ ହଉଛେ ବଏଲା। ମଲମ ମୁଲମା ଦେଇ ଦେଖଲୁ ନାଇଁ କମଲା ବୋଲେ ଏଇଟା ବ୍ୟାଣ୍ଡେଜଟେ ଆନିକିରି ବାନ୍ଧି ଦଉଛନ୍। ବ୍ୟାଣ୍ଡେଜ୍ ଦିନେ ଦୁଇ ଦିନ ବାନ୍ଧିଦେଲା, ହାତ ବି ପେନ୍ ହଉଛେ ବଏଲା। ବୋଲେ ହେଥିର୍ଲାଗି ଫେର୍ ବି ନାଇକେଁ ସେ ଜାଣା ହେଲେ ବି ତାର୍ ଖେଲବାରଟା ବନ୍ଦ ନାଇଁ ହୁଏ। ତାର୍ ବହୁତ ସଉକି ସବୁ ଜିନିଷ୍ରେ, ସେ ପାଠରେ ବି ଆଉ ସାଠରେ ଦୁଇଥିରେ ତାର୍ ଅଛି। ତ ଏଇଟା ଦିନେ ଦୁଇ ଦିନ ବାନ୍ଧିଦେଲେ ନାଇକେଁ ଭଲ୍ ଲାଗ୍ବା ତାହାକେ ବୋଲିକି ଏଇଟା ବନ୍ଧା ହଉଛେ ବ୍ୟାଣ୍ଡେଜଟା। ତ ମୁଇଁ ଭିଡ଼ିଓ କରିଥିଲି ବୋଲେ ନାଇଁ କର ବୋଲୁଥିଲା ଇଶାନ ବୋଲିକି, କାଁ ହେଲା ରେ, କିଛି ନାଇଁ କରିଦେମା ବୋଇଲି ବୋଲେ ଫେର୍ ମୁଇଁ ଟିକେ ଟିକେ ଏଇଟା ଭିଡ଼ିଓ କରିଦେଇଥିଲି। ତ ତାର୍ ବାପା ବାନ୍ଧି ଦଉଛନ୍ ଏଟା ତାର୍ ଗୋଡ଼େ। କାଲି ସଣ୍ଡେ ଥିଲା ନିକେଁ, ତ ଘରେ ଥିଲା ବୋଲେ ଦିନ ଭର ଏଇଟା ବାନ୍ଧିକିରି ଥିଲା। ତ ଚାଲୁନ୍ ଫେର୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଗୋ ଗରମ ନାଇଁ କହନ, ଯେନ୍ ତୁଡ଼ୁ ହଉଛି ଯେ, ବାଲ୍ ବୁଲା ପୁରା ଟେକି ଦେଲି ନ ମୁଇଁ। ଆମେ ଚା ବନଉଛେ। ମୋର୍ ଚା ପିଆ କେବେ ନି ସରେ। ତ ମୋର୍ ହେଇଗଲାନ, ଡାଏଲ୍ ହେଇଗଲାନ, ଭଜା ଖଟା ସବୁ ରେଡ଼ି ହେଇ ସାରିଲାନ, ଭାତର ସବୁ ରେଡ଼ି ହେଇଗଲାନ। ତାପରେ ଏବେ କର୍ମା ଟିକେ କ୍ଷୀରି ବନାମା। ଟିକେ କ୍ଷୀରି ବନାମି, କାଁ କରି ବେଲେ ଏଇନେ ରାତିରେ ଭାବୁଛେ ମୁଇଁ ପୁରୀ ବନାମି। ଇହାଦେ ଖାଲି କ୍ଷୀରିଟା କରିଦେଇଥିସି, ଆଉ ତରକାରୀ ଆଉ ପୁରୀଟା ରାତି କର୍ମି। କାଁ କରି ଇହାଦେ ଭାତ ଖାଇବେ କି କ୍ଷୀରି ପୁରୀ ଖାଇବେ, ସବୁ କରିଦେଲେ ତ ଖାନ୍ ନାଇଁ ନା। ତ ହେଥିର୍ଲାଗି ରାତିରେ କର୍ମି ପୁରୀ ଆଉ ତରକାରୀଟା, ଇହାଦେ ଖାଲି ଯାଉଛେ କ୍ଷୀରିଟାକେ ବନେଇଥିମି। ଆଜି କ୍ଷୀରିର ରେସିପିଟା ଆଜି ଆପଣଙ୍କର ସାଙ୍ଗେ ସେୟାର କର୍ମି। ଆଉ ବହୁତ ଜଣ ଭଉଣୀମାନେ କହୁଥିଲେ କି ଦିଦି ଶାଢ଼ୀ କାଇଛି ଦେଖାଲା ବୋଲିକିରି, ଦେଖାମି, ଦେଖାମି ସେଟା ବି ଆଜି ହେଲେ ତ ଦେଖାମି, ନାଇଁ ହେଲେ ନେକ୍ସଟ ଭିଡ଼ିଓରେ ନୂଆଖାଇଲେ ମୁଇଁ ଯେନ୍ ଶାଢ଼ୀ ଆଣିଛେ ସେଟା ଦେଖାମି ଆପଣମାନଙ୍କୁ, ସମ୍ବଲପୁରୀ ଶାଢ଼ୀ। ରନ୍ଧାବଢ଼ା ତ ମୋର୍ ସବୁ ସରିଗଲାନ। ଏବେ କ୍ଷୀରି ଟିକେ ଯାଏସି ମୁଇଁ ବନେଇଦେମି, କ୍ଷୀରି ଟିକେ ବନେଇକି ରଖିଦେଇଥିମି। ତ କ୍ଷୀରି ଲାଗି ନିକେ ମୁଇଁ ଚାଉଳ ତ ବତୁରେଇ ଦେଇଥିଲି, ଆପଣମାନଙ୍କୁ ସକାଲେ ଦେଖେଇଥିଲି। ତ ଇହାଦେ ମୁଇଁ ଖାଲି ଗୁରସ୍ରେ ବନାମି କ୍ଷୀରିଟା, ଖାଲି ଗୁରସ୍ରେ। ତ ଗୁରସ୍ଟାକେ ଆଗ ନେକେ ଫାଷ୍ଟ ଫୁଟେଇ ଦେମା। ମୁଇଁ ଆଜି 1.5 ଲିଟର ଗୁରସ୍ ରଖିଛେଁ, ଦେଖୁନ୍, ଏଇଟା ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ। ଚାଲୁନ୍ ଆଗ ଗୁରସ୍ଟାକେ ଫୁଟେଇ ଦେମା ପୁରା ଭଲସେ ନିକେ। ମୁଇଁ ଖାଲି ଗୁରସ୍ଟାକେ ଫୁଟାମି। ଦେଖୁନ୍, ପୁରା 1.5 ଲିଟର ଗୁରସ୍, ଆଉ ଲିଟରେ ଗୁରସ୍ ଦେଇଛେଁ କହୁନ୍ ତ, କାଁ କରିକି କମ୍ କ୍ଷୀରି ବନାମି ମୁଇଁ। ତ ଲିଟରେ ଗୁରସ୍ ଦେଇଛେଁ, ଏଇଟା ଟିକେ ବାକି ରଖିଦେଇଛେଁ ଚା ଚୁଇ ବନାବାର୍ ଲାଗି। ତ ଗୁରସ୍ଟା ଫୁଟି ଯାଉ, ଫେର୍ ଚାଉଳ ଲଗାମା। ଆମର୍ ଗୁରସ୍ଟା ଦେଖୁନ୍ କେତେ ସୁନ୍ଦର ପୁରା ବଢ଼ିଆ ସେ ଫୁଟିଗଲାନ। ଏବେ ଚାଉଳଟାକେ ଲଗେଇଦେମା ଏଥି। ହେଇଗଲାନ ରେ ବୁଆ। ଚାଉଳଟାକେ ମୁଇଁ ଲଗେଇଦେଲି। ଇହାଦେ ଚାଉଳଟା ନେଇକେ ଗୁରସ୍ ସାଙ୍ଗେ ଫୁଟି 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 ଫୁଟିକିରି ସିଝିଯିବା ଖାଲି ଗୁରସ୍ ସାଙ୍ଗେ ଏକା। ତ ଗୁରସ୍ ସାଙ୍ଗେ ଫେର୍ ଫୁଟି ସାରିଲା ପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, କ୍ଷୀରିଟା ମୋର୍ ଅଧା ଦିଆ ହେଇ ଆସ୍ଲାନ। ତାରପରେ ଏଥି ଦେମି ମୁଇଁ ନେଇକେ ଗୁଟେ ପ୍ୟାକେଟ୍, ଏଇଟା 10 ଟଙ୍କିଆଟା ଅମୁଲ। ଆପଣ ଭାବୁଥିବେ ମୁଇଁ ଅମୁଲ କେନ୍ତା ଦଉଛେଁ ବୋଲିକିନା। ଏଥିରେ ନେଇକେ ମିଲ୍କ ମେଡ୍ ନାଇଁ ଦେଲେ ବି, ଯଦି ଆପଣଙ୍କର ପାଖେ ନାଇଁନ, ଆପଣମାନେ ନାଇଁ ଚାହବାର୍ ଦେବାର୍ ଲାଗି, ତ ମିଲ୍କ ମେଡ୍ ନାଇଁ ଦେଲେ ବି ଅମୁଲ ଗୁଟେ ପ୍ୟାକେଟ୍ ଦେଖିବେ, ଟିକେ ଦେଇଦେବେ ଗୁଲିକିରି, ବହୁତ ହି ଟେଷ୍ଟଟା ତାର ବଢ଼ିଆ ଆଏସି। ଆଉ ଏଇଟା ଯେହେତୁ ଘରର୍ ଗୁରସ୍ ଏ, ଟିକେ ପାନିଆ ହିଁ ଥିସି, ତ ମୁଇଁ ଅମୁଲ ପ୍ୟାକେଟ୍ ଏଇଟା ଗୁଲିକିରି ଦେଇଦେଲି ଟେଷ୍ଟ ତାର ବଢ଼ାବାର୍ ଲାଗି। ତାରପରେ ଇହାଦେ ଚାଲୁନ୍ ଆମେ କାଜୁ ଆଉ କିସମିସ୍, ତାପରେ ଚିନିକେ ବି ମୁଇଁ ମାନେ ଟିକେ ଦେଖୁନ୍ କେନ୍ତା କେନ୍ତା କରୁଛେଁ, କଲର୍ ଆନବାର୍ ଲାଗି କହୁନ୍ ତ। ମୁଇଁ କାଜୁ କିସମିସ୍କେ ଆଘ ଭଲସେ ଟିକେ ଭାଜିଦେମି।
ମୁଇଁ ଘି ଥି ନାଇଁ ଭାଜବା, କାଁ କରିକି ଆମର୍ ଘରେ ଘି କାହାକେ ବି ପସନ୍ଦ ନାଇଁ ସେ। ତ କାଜୁ ମାନେ ସବୁ ମୁଇଁ ଦୁଇ ଦୁଇ ଖଣ୍ଡ, ଦୁଇ ଦୁଇ ଖଣ୍ଡ କରି ଏଇଟା କାଟି ଦଉଛେଁ। ଆଉ ମୁଇଁ ଏଥିରେ ମୋର୍ ହିସାବେ ମୁଇଁ ବନାସି, ମୁଇଁ କାହାରିଟା ନାଇଁ ଦେଖି କି କାହାରିଟା ନାଇଁ କରି, ମୁଇଁ ଯେନ୍ତା ଜାନ୍ସି ନାଇଁ ହେନ୍ତା ବନାସି। ଆଉ ଯେନ୍ ବହୁତ ବଢ଼ିଆ ଟେଷ୍ଟ ବି ଆଏସି, ବହୁତ ଭଲ୍ ଲାଗ୍ସି। ତ ଟିକେ ଜଷ୍ଟ ମୁଇଁ ଏଥି ଦେଇଦେଲି ଘି, ଟିକେ ଜଷ୍ଟ ପାନିଆଟା, ବେଶୀ ନାଇଁ। ଦେଶୀ ଘି ନୁହେଁସି, ମାନେ ଘରର୍ ଘି ନୁହେଁସି, ଗାଏ ଘି ବିଲକୁଲ ବି ଆମର୍ କେହି ନାଇଁ ଖାଉଁ। ତ ସାଧା ଘି ଟିକେ ବି ଦେଲି, ତାକେ ଭଲସେ ଭାଜି ହେବା ବୋଲିକିରି। ତାପରେ ଏଥି ନେଇକାଁ କିସମିସ୍ ବି ମୁଇଁ ଦେଇଦେମି, ଦେଖୁନ୍। ଆଉ କିସମିସ୍ ବି ଟିକେ ଭାଜିଦେମା। ଡାଇରେକ୍ଟ ଦେଲେ ବି ଚଲସି, ବାକି ଟିକେ ଭାଜିକିରି ଦେଲେ ଭଲ୍ ଲାଗ୍ସି। କେନ୍ତା ଲାଗୁଛେ ମୋର୍ ରେସିପି ମାନେ କମେଣ୍ଟ କରିକି ସିଓର ବତାବେ। ଆପଣମାନେ କେନ୍ତା ବନାସନ୍ ସେଟା ବି କମେଣ୍ଟ କରିକିରି ବତାବେ। ଆଉ ଏଇଟା ବିଶ୍ୱକର୍ମା ପୂଜା ଥିଲା, ଶୋଇଦିନ ତେନ୍ତା କିଏ କିଛି ବନେଇକିରି ଖାଇବି ନି ହେବାର୍, ନାଇଁ ବନାବାର୍ ମୁଇଁ। ତ ଭାବଲି ଚାଲ, ଯେହେତୁ ପୂଜା ଦିନଟେ ତ କରିଦେମା ବୋଲିକିନା। ତ ହେଇଗଲା ଆମର କାଜୁ କିସମିସ୍ ଭାଜିକିରି ରଖିଥିଲି। ତାପରେ ଇଥି ନାଇକେ ମୁଇଁ ଇହାଦେ ଦେମି ଚିନି। ଚିନିକେ ମୁଇଁ ଭଲସେ ପୁରା ମେଲ୍ଟ କରିଦେମି, ପୁରା ଲାଲ ହେବାର୍ ତକ୍। ଚିନିକେ ମେଲ୍ଟ କରିକି ଦେଲେ କାଣା ହେସି ନା, ତାର୍ କଲର୍ଟା ଯେନ୍ ଭୁଜିରେ ଆପଣମାନେ ଦେଖିଥିବେ, ମାନେ ମିଲ୍କ ମେଡ୍ ପକେଇକି ସବୁ ପକେଇକି ଯେନ୍ତା କଲର୍ ଆସିଥିସି ନେଇକେ, ହେନ୍ତା କଲର୍ ଆନବାର୍ ଲାଗି ଆମେ ଏଇଟା ଚିନିକେ ମୁଇଁ ପୁରା ଭାଜି ଦଉଛେଁ ଭଲସେ। ଭାଜି ଦଉଛେଁ ମାନେ ପୁରା ଟିକେ ଲାଲ ହେବାର୍ ତକ୍ ଏଟାକେ ମେଲ୍ଟ କରମି। ଦେଖୁନ୍, ଇହାଦେ ପୁରା ଭଲସେ ହେଇଗଲା ମେଲ୍ଟ। ଆଉ ମୁଇଁ ନେଇକେ ଏଇଟା ଦେଇ ସାରିଥିଲି ନ ଆନିକିରି, ମୁଇଁ ଭାବଲି କି କ୍ୟାମେରାଟା ଅନ୍ ଅଛେ ବୋଲିକିରି, ବାକି ମୁଇଁ କ୍ୟାମେରାଟାକେ ବନ୍ଦ କରିଦେଇଛେଁ। ଆଉ ସେ ମେଲ୍ଟ ଯେନ୍ କରିଥିଲି ମୁଇଁ ଚିନିଟାକେ, ସେଟାକେ ଆଉ କାଜୁ କିସମିସ୍ଟା ସବୁ ପକେଇ ଦେଇଥିଲି ନ। ତାପରେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଥିଲି ନ, ଚିନି ବି ଦେଇଥିଲି ନ। ଖାଲି ଆପଣଙ୍କୁ ଦେଖାବାର୍ ଲାଗି ଟିକେ ଜଷ୍ଟ ଆଉ ଟିକେ ଟିକେ ମୁଇଁ ପକେଇଦେଲି। ଆଉ ନୁନ୍ଟା ନେଇକେ ମୁଇଁ ଆଜି ପରେ ପକାଲି, ଏଇଟା ହେଇ ଆସିଲା ବେଲକେ କହୁନ୍ ତ। ତ ରେଡ଼ି ହେଇଗଲା ଆମର୍ ଖିରି। ଦେଖୁନ୍, ମୁଇଁ ପୁରା ବହଳିଆ ନାଇଁ କରବାର୍, ଏତ୍କିରି ହିଁ ରଖ୍ମି, ତାକି ଥଣ୍ଡା ହେଲେ ନାକେ ବସିଯିବା। ତାରପରେ ଏଇଟା ହଉଛେ ଇଭିନିଂ ଟାଇମ୍। ଇଭିନିଂରେ ମୁଇଁ ବନାମି ଆଜି ପୁରୀ ତରକାରୀ। ତ ଇଭିନିଂରେ ଏଇଟା ମୁଇଁ ଅଟା ଚକଟୁଛେଁ। ବହୁତ ଜଣ ଭଉଣୀ କହେସନ୍ କି ଦିଦି, ତମେ ଅଟା କେନ୍ତା କି ଚକଟୁସନ୍ ଟିକେ ବତାବ ବୋଲିକି। ତ ମୁଇଁ ପୁରୀରେ କେନ୍ତା କରି ଅଟା ଚଟକିସି ସେଟାକେ ଆପଣମାନଙ୍କୁ ଦେଖଉଛେଁ, ରୁଟିରଟା ବି ଆପଣମାନଙ୍କୁ ଦେଖାମି। ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ। ପୁରୀରେ ଯେହେତୁ ନୁନ୍ ଦେଲି ଟିକେ, ନାଇଁହେଲେ ରୁଟିଟା କିନି ନୁନ୍ ନାଇଁ ଦେଲେ ବି ଚଲସି। ତାପରେ ଅଟାଟାକେ ମୁଇଁ କମ୍ କମ୍ ପାଏନ୍ ଦେଇକିରି ଇଟା ଚକଟୁଛେଁ। ଆଉ ପୁରୀର ଅଟାଟାକେ ସବୁବେଲେ ଆପଣମାନେ ଟିକେ ଟାନ୍ ରଖିଥିବେ। ଟିକେ ତେଲ୍ ଦେଲି ତାକେ କ୍ରିସ୍ପି ହେବା ଆଉ ଭଲ୍ ଲାଗ୍ବା, ଭଲ୍ ହେବା ବୋଲିକିନା ଟିକେ ଜଷ୍ଟ ମୁଇଁ ଏଥି ତେଲ୍ ବି ଦେଇଦେଲି ଦେଖୁନ୍। ତାପରେ ଇହାଦେ ପାଏନ୍ ଦେଇ ଦେଇକିନା ଭଲସେ ଏଟାକେ ଚକଟି ଦେମି। ଆଉ ପୁରା ଇଏ କରି ମାନେ ନାଇଁ ଚକଟିଲେ ବି କିନି, ଏଇଟା ଯଦି ଆମେ ଅଧା ଘଣ୍ଟା ଇହାଦେ ଢାପିକିରି ରଖିଦେମା, ପୁରା ବଢ଼ିଆ ସେ ସେଟ୍ ହେଇଯିବା। ପୁରୀର ଅଟାକେ ଯଦି ପାଏନ୍ କରିଦେବେ ନା, ତେଲ୍ ପିଇସି ବେଶୀ, ଭଲ୍ ନାଇଁ ଲାଗେ ତେଲିଆ ତେଲିଆ ହେଇଥିଲେ। ଆଉ ଅଟାକେ ଦେଖୁନ୍, ଏନ୍ତାକିରି ହାତେ ନେଇକେ ଏନ୍ତା ପୁରା ଦବେଇ ଦବେଇ ଭଲସେ ଅଟାଟାକେ ଚକଟିବେ। ବଢ଼ିଆ ସେ ମୁଇଁ ଅଟାଟାକେ ଇହାଦେ ଚକଟିକିରି ଢାପିକିରି ତାକେ ରଖିଦେମି 15-20 ମିନିଟ୍, ଅଧା ଘଣ୍ଟା, ଯେତ୍କି ବି ପାରନ୍ ଆପଣ। ତାପରେ ଆସିଗଲି ମୁଇଁ ଅଧା ଘଣ୍ଟା ପରେ। ଏଇଟା ପରିବାଲା ମତେ ଭୋକ୍ ଲାଗଲାନ କହେଲା, ତ ମୁଇଁ ତାହାକେ କହିନି ମୁଇଁ ଏକା ସାଙ୍ଗେ ପୁରୀ ବନେଇ ଦଉଛେଁ, ତୁଇ ଖାଇଦେ କହିକିରି। ତ ଏଇଟା ମୁଇଁ ପୁରୀ ବନଉଛେଁ ତାର୍ ଲାଗି। ଚାଲୁନ୍ ଆଉ ଟିକେ ଭଲସେ ଏଇଟାକେ ଚକଟି ଦେମା। ଦେଖୁନ୍, ଆଉ ଟିକେ ଭଲସେ ଏଇଟାକେ ମୁଇଁ ଚକଟିଦେମି, ତାପରେ ପୁରୀ ବନାମା। ସେ ନାଚୁଛେ ସିଆଡ଼େ, ତାରଟା ଚାଲିଥିସି ନ ଏନ୍ତା ମୋର୍ ପାଖେ ଥିଲେ। ତାପରେ ଆସ୍ବା ଏକା ସାଙ୍ଗେ ଆପଣମାନଙ୍କ ନିକେ ମୁଇଁ ନେକ୍ସଟ ଭିଡ଼ିଓ ନୂଆଖାଇର। ତ ନୂଆଖାଇ ଶାଢ଼ୀର ଭିଡ଼ିଓ ମୁଇଁ ଆନ୍ମି ବୋଲି ଭାବୁଥିଲି, ହେଲେ କର୍ମି ବୋଲିକିରି ବାକି କରି ନାଇଁ ପାରବାର୍ ଅଛି। ନୂଆଖାଇ ପରେ ହେଲେ ମୁଇଁ ଦେଖାମି ଆପଣମାନଙ୍କୁ। ନୂଆଖାଇ ଲାଗି ଗୋଟେ ସମ୍ବଲପୁରୀ ଘିନିଛେଁ। ତ ତେଲ୍ ଦେଇକିରି ମୁଇଁ ସବୁବେଲେ ପୁରୀଟାକେ ବେଲସି। ତ ତେଲ୍ ଦେଇ ଦଉଛେଁ ମୁଇଁ, ଦେଖୁନ୍, ତେଲ୍ ଦେଇକିରି ବେଲି ଦେମି ଇହାଦେ, ଆଉ ପୁରୀଟାକେ ବଢ଼ିଆ ସେ ଛାନିଦେମି। ଆପଣମାନେ ବି ସମସ୍ତେ ଏନ୍ତା କରୁଥିବେ, ଜଷ୍ଟ ମୁଇଁ କରୁଛେଁ ଆଉ ବହୁତ ଜଣ ଭଉଣୀ କହେସନ୍, ସେଥିର୍ଲାଗି ବୋଲିକିରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଶା କରୁଛେଁ ଆପଣମାନଙ୍କୁ ସିଓର ପସନ୍ଦ ଆସୁଥିବା ମୋର୍ ସବୁ ଜିନିଷ୍, ଆଉ ବହୁତ ପସନ୍ଦ ବି କରସନ୍, ବହୁତ ଭଲ ପାଇବାର ଦେସନ୍, ସେଥିର୍ଲାଗି thank you so much. ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଭିଡ଼ିଓ ମାନକେ ନେଇକେ ଲାଇକ୍ ଗୋଟେ ଗୋଟେ କରବାଟା ଆପଣମାନେ ନାଇଁ ଭୁଲବେ। ତ ଲାଇକ୍ ଗୋଟେ ଗୋଟେ କରିଦଉନ୍। ତ ବେଲି ବେଲି ମୁଇଁ ଆଗୁ ନେଇକେ ଥୁଇ ଦେସି, ତାପରେ ଗରମ ହେଇଗଲେ ପୁରୀଟାକେ ଛାନତେଲ୍ ଯାଏସି। ସିଆଡ଼େ ପରି କାଣା କାଣା କହୁଥାଏ, ଡେଗୁଥାଏ ତାର୍ ମନକୁ ସିଆଡ଼େ। ସେ ତାକେ ଯେନ୍ଟା ଠିକ୍ ଲାଗ୍ସି ସେ ସେନ୍ତା କର୍ସି କିନି। ପରୀକେ ଜର୍ ହଉଥିଲା ବହୁତେ, ତାର୍ ଦିହି ଭଲ୍ ନାଇଁ ଥାଇ, ଇହାଦେ ଟିକେ ଭଲ୍ ଅଛି।
2 ଦିନ ପୁରା ବିଲକୁଲ ବି ସ୍କୁଲ ନାଇଁ ଗଲା, ଡାନ୍ସ କ୍ଲାସ୍ ନାଇଁ, ଟ୍ୟୁସନ୍ ନାଇଁ, କିଛି ନାଇଁ, ସବୁ ବନ୍ଦ ହେଲା। ତ ଚାଲୁନ୍ ଛାନିଦେମା ଇହାଦେ। ଦେଖୁନ୍, ପୁରୀଟା ମୋର୍ କେତେ ସୁନ୍ଦର ଫୁଲୁଛି। ଏନ୍ତା ହିସାବେ କରବେ ଆପଣମାନେ ସମସ୍ତେ। ସେଇଟା କାଜୁ ରଖିଥିଲି ମୁଇଁ ଫ୍ରିଜରେ ଯେ ଆନିକି ଏଇଟା ଖାଉଛେ। ତମେ ରଖିଛ, ମତେ ନା ଦେଖେଇକିରି ବୋଲଛେ। ବହୁତ ପସନ୍ଦ ତାହାକେ କାଜୁ ଆଉ କିସମିସ୍। କିସମିସ୍ ତ ହେତେ ନାଇଁ, କାଜୁଟା ତାର ବହୁତ ପସନ୍ଦ। କାଣା କାଣା କହୁଥିଲା ଏଇଟା। ତ ସରଲା କାମ ନା, ଆମର କ୍ୟୁଟି ନିନିକେ ଦେଖୁନ୍, କ୍ୟୁଟି ନିନିକେ। ତ ଚାଲୁନ୍ ଫେର୍, ଏଇଟା ହଉଛନ୍ ଆମର ଆଜ୍ଞାଙ୍କର ସାଙ୍ଗର ଝିଅ, ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓରେ। ତ ସେ ଆଇସି ଇହାଦେ, ତ ଭାବଲି ଚାଲୁନ୍ ଭିଡ଼ିଓଟାକେ ଏଣ୍ଡ କରିଦେସି ତାର ସାଙ୍ଗେ ବୋଲିକିନା। ପୁରା ବହୁତ କ୍ୟୁଟ୍ଟେ, ବିଲକୁଲ ବି ନାଇଁ କାନ୍ଦେ, ବହୁତ ବଢ଼ିଆ ଲାଗ୍ସି ନା? ନା ନିନି? କେନ୍ତା ଦେଖୁଛି। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲୁ, ଟାଟା। ଟାଟା ଟିକେ କରିଦିଅ, ଟାଟା ଟିକେ, ଟାଟା, ଟାଟା, ବାଏ ବାଏ, ବାଏ ବାଏ।